ହଜି ଯାଇଥିବା ସୂର୍ଯ୍ୟକୁ ପାଇବାକୁ ହେଲେ ଗୋଟିଏ ରାତି ମାତ୍ର ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ହଜି ଯାଇଥିବା ବିଶ୍ୱାସକୁ ସାରା ଜୀବନ ଅପେକ୍ଷା କରିଲେ ବି ଆଉଥରେ ଫେରିନଥାଏ। ରାସ୍ତାରେ ଚାଲିଗଲା ବେଳେ କେତେ ଲୋକ କେତେ କଥା କହିଥାନ୍ତି। ତୁମେ କ'ଣ ସେଥିପାଇଁ ଚାଲିବା ଛାଡ଼ି ଦେଇଛ କି? ନୁହଁ ନା। ସେମିତି ଜୀବନ ରୂପକ ରାସ୍ତାରେ ଚାଲିଲା ବେଳେ ଲୋକେ ଅନେକ କଥା କହିବେ, ସେଥିପ୍ରତି ଧ୍ୟାନ ନ ଦେଇ ଆଗେଇ ଚାଲିବା ଉଚିତ। ଜୀବନର ଚଲାପଥଟି ନିଜକୁ ତିଆରି କରିବାକୁ ହେବ। ସେଠି କେହି ତୁମକୁ ସାହାଯ୍ୟ କରିବେ ନାହିଁ, କାରଣ ବାସ୍ତବ ଜୀବନଟା ବଡ଼ ଜଟିଳ। ସମସ୍ୟା ଆମ ଜୀବନକୁ ବିନା କାରଣରେ କେବେ ବି ଆସେ ନାହିଁ। ସମସ୍ୟା ଆସିଲେ ଆମକୁ ଗୋଟିଏ ସଂକେତ ଦିଏ ଯେ ଆମେ ଜୀବନରେ କିଛି ଗୋଟିଏ ବଦଳେଇବାକୁ ପଡ଼ିବ। ଗୋଟିଏ ଜିନିଷ ସବୁବେଳେ କମ୍ ହେଇ ଚାଲୁଛି, ସେ ହେଉଛି ଆୟୁଷ। ଗୋଟିଏ ଜିନିଷ ସବୁବେଳେ ବଢ଼ି ଚାଲିଛି, ସେ ହେଉଛି ତୃଷ୍ଣା। ଆଉ ଗୋଟିଏ ଜିନିଷ ଯାହା ସବୁବେଳେ ସ୍ଥିର ଅଛି, ସେ ହେଉଛି ବିଧିର ବିଧାନ। ସମ୍ମାନ ପାଇବାକୁ ହେଲେ ସମ୍ମାନ ଦେବା ଶିଖିବାକୁ ପଡ଼ିଥାଏ। କେହି ଦେଖିବେନି ତୁମେ ତା ପାଇଁ କ'ଣ କରିଛ, କେବଳ ଦେଖିବେ ତା ପାଇଁ ତୁମେ କ'ଣ ନ କରିଛ। ଉଚିତ କଥା କହିବା ପାଇଁ ଯେଉଁ ଶକ୍ତି ବା ଯୋଗ୍ୟତାର ଆବଶ୍ୟକ, ଚୁପ୍ ରହିବା ପାଇଁ ତା'ଠୁ ଅଧିକ ଧୈର୍ଯ୍ୟ ଓ ଯୋଗ୍ୟତାର ଆବଶ୍ୟକ ହୋଇଥାଏ। ଜୟ ଶ୍ରୀ ରାଧାକ୍ରିଷ୍ଣା।